ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ରହିବାକୁ ଯାଉଛି। ସିଂହ ରାଶିଙ୍କ ପାଇଁ ଶନିଦେବ 30 ଜାନୁଆରୀ 2023ରୁ ଅସ୍ତ ହେଉଛନ୍ତି, ତ କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ମିଳିବ? ଶନିଦେବଙ୍କର ଅସ୍ତ ହେବା କାରଣରୁ ଆପଣଙ୍କର ବିଜନେସ୍, ଆପଣଙ୍କ ଚାକିରି, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧ, ବିଦେଶର ସ୍ଥିତି, କୋର୍ଟ କଚେରୀ ସ୍ଥିତିରେ କେଉଁ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ, ସେ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଏହା ସହିତ କେଉଁ ସ୍ଥାନରେ ଆପଣଙ୍କୁ ଶନିଙ୍କର ପୂଜା କରିବାର ନାହିଁ, ଯଦି ଆପଣ ଏମିତି ସ୍ଥାନରେ ଶନିଙ୍କ ପୂଜା କରୁଛନ୍ତି ତ ଆପଣଙ୍କ ଜୀବନରେ ବହୁତ ସାରା ନେଗେଟିଭିଟି ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ତ ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ବହୁତ ହି ଖାସ୍, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ। ଯଦି କହିବା ଶନିଦେବ ସିଂହ ରାଶି ଆପଣଙ୍କ ପାଇଁ ଏତେ ଭଲ ଯୋଗକାରକ ନୁହନ୍ତି। ଶନିଦେବ କୁମ୍ଭ ରାଶିରେ 30 ଜାନୁଆରୀ 2023କୁ ଅସ୍ତ ହେବେ ଆଉ ଆଗାମୀ 6 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଅସ୍ତ ରହିବେ। ଯେବେ କୌଣସି ଗ୍ରହ ସୂର୍ଯ୍ୟଙ୍କର ଅତ୍ୟଧିକ ନିକଟତର ଆସିଯାଇଥାଏ, ତା ସହିତ ଶନିଦେବଙ୍କ ବିଷୟରେ ଯଦି ଆମେ କହିବା, 15 ଡିଗ୍ରୀ ବା ତାଠାରୁ କମ୍ ଡିଗ୍ରୀରେ ଯେବେ ଦେଖାଯାଏ ତ ଅସ୍ତ ହୋଇଯାଇଥାଏ। ଏମିତିରେ ଅସ୍ତ ଶନିଦେବ କ'ଣ ପରିଣାମ ଦେବା ବନ୍ଦ କରିବେ? ଏମିତି ନୁହଁ, ଚନ୍ଦ୍ରମାଙ୍କୁ ଛାଡ଼ି ବାକି ଗ୍ରହ ତାଙ୍କର ପରିବର୍ତ୍ତନ କରିଥାନ୍ତି। ଏମିତି ସ୍ଥିତିରେ ଆମେ ଆପଣଙ୍କୁ କହିବୁ ଶନିଦେବ ଆପଣଙ୍କୁ କେଉଁ ପ୍ରକାରର ଫଳ ଦେବେ। ଶନିଦେବଙ୍କୁ ନ୍ୟାୟ ଓ କର୍ମର ଦେବତା କୁହାଯାଏ। ତ ସିଂହରାଶିମାନେ 30 ଜାନୁଆରୀ 2023 ଏ ସମୟ ଅବଧିରେ ଯେଉଁମାନେ ଭୁଲ କାମ କରିଛନ୍ତି ବା କୌଣସି ସ୍କାମ୍ କରିଛନ୍ତି, ତ ଆପଣ ଦେଖିବେ ଏ ସମୟ ଅବଧିରେ ବହୁତ ସ୍କାମ୍ରୁ ଆପଣ ବାହାରକୁ ବାହାରିବେ। ଏହା ସେ ଟାଇମିଂ ପିରିୟଡ଼ ରହିବ ଯେବେ ଶନିଦେବ ବହୁତ ସାରା ଲୋକଙ୍କୁ ରିଏଲ୍ ଇଷ୍ଟେଟ୍ କାମରେ ଟାଇମ୍ ଦେବେ। ତା ସହିତ ଯଦି ଆମେ କହିବା, ଆପଣ ଧ୍ୟାନ ରଖନ୍ତୁ କି ଶନିଦେବ ଯେଉଁଠି ବସିବେ ସେଠି ବହୁତ ଭଲ ପରିଣାମ ଦେବେ, କିନ୍ତୁ ଯେଉଁଠି ତାଙ୍କର ଦୃଷ୍ଟି ପଡ଼ିବ ସେଠି ଆପଣଙ୍କୁ ନେଗେଟିଭିଟି ମିଳିବ। ତା ସହିତ ଶନିଦେବଙ୍କର ଦୃଷ୍ଟି ଅନ୍ଧକାରମୟ ହେବ। ଏମିତି ସ୍ଥିତିରେ ଆପଣ ଆପଣଙ୍କ ଘର ପରିବାରରେ ଶନିଦେବଙ୍କ ପୂଜା କରୁଛନ୍ତି, ଏ କାମ ଆପଣଙ୍କୁ କରିବାର ନାହିଁ। କାରଣ ଶାସ୍ତ୍ର ଅନୁସାରେ କୁହାଯାଏ, ଯଦି ଶନିଦେବଙ୍କ ମୂର୍ତ୍ତି, ଶନିଦେବଙ୍କ ପ୍ରତିମା ଆପଣ ଆପଣଙ୍କ ଘରେ ସ୍ଥାପିତ କରିଛନ୍ତି, ତ ଶନିଙ୍କ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ଘର ପରିବାର ଉପରେ ପଡ଼ିଥାଏ, ଯେଉଁଥିପାଇଁ ବଡ଼ ବଡ଼ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ସ୍ଥିତି ହେଉଛି, ଯଦି ଆପଣ କେବେ ବି ଶନି ମନ୍ଦିର ଯାଉଛନ୍ତି ତ ଚେଷ୍ଟା କରନ୍ତୁ ଏମିତି ଶନି ମନ୍ଦିରକୁ ଯିବେ ଯେଉଁଠି ଶନିଦେବଙ୍କର ଦୃଷ୍ଟି ନ ହେବ, ତାଙ୍କ ଚରଣର ମୂର୍ତ୍ତି ରହିବ, ତ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ଯଦି ଆପଣ ଯାଉଛନ୍ତି, ଆପଣଙ୍କ ଆଖପାଖରେ ଶନି ମନ୍ଦିର ଅଛି, ତ ଆପଣ ଶନିଦେବଙ୍କର ଯେବେ ଦର୍ଶନ କରୁଛନ୍ତି ତାଙ୍କ ଚରଣ ଦେଖିକି ଦର୍ଶନ କରନ୍ତୁ। ଆଉ ଶନିଦେବଙ୍କ ଦର୍ଶନ କରିବା ପରେ ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଏ ଦୃଷ୍ଟିର ଯେଉଁ ନକାରାତ୍ମକ ପ୍ରଭାବ ରହିବ, ଏହା ଯଦି କହିବା ସମାପ୍ତ ହୋଇଯିବା ବହୁତ ହି କମ୍ ହେବ। ଆସନ୍ତୁ ଜାଣିବା ଶନିଦେବ ଆପଣଙ୍କ ପାଇଁ କେଉଁ ପ୍ରକାରର ପରିଣାମ ଦେବେ। ସିଂହରାଶି ଆପଣମାନଙ୍କୁ ଯଦି କହିବୁ, ଆପଣଙ୍କ ରାଶିରେ ଶନିଦେବ ଶଶ ନାମକ ରାଜଯୋଗ ବନୁଛନ୍ତି ସପ୍ତମ ଭାଗରେ ବସିକି। ତ ଷଷ୍ଠ ଓ ସପ୍ତମ ଭାଗ ଯେହେତୁ ହୋଇଛି, ତ ଯଦି କହିବା ସପ୍ତମ ଭାଗରେ ବସିକି ଯେବେ ଅସ୍ତ ହେବେ ତ କ'ଣ ଆପଣଙ୍କୁ କହିବେ? ଯଦି ଆମେ କହିବା ସବୁଠାରୁ ପ୍ରଥମେ ସପ୍ତମ ଭାଗ ଯେଉଁ ହୋଇଥାଏ, ତ ଆପଣଙ୍କ ବୈବାହିକ ଜୀବନ, ପାର୍ଟନରସିପ୍ ଏବଂ ଇନଭେଷ୍ଟମେଣ୍ଟ, ବିଜନେସ୍ ଇନଭେଷ୍ଟମେଣ୍ଟର ହୋଇଥାଏ, ଡେଲି ଇନକମ୍ର ହୋଇଥାଏ। ଏମିତି ସ୍ଥିତିରେ ସପ୍ତମ ଭାଗରେ ଶନି ବସିକି ଆପଣଙ୍କ ବିଜନେସ୍ରେ ଆପଣଙ୍କୁ ଅବଶ୍ୟ ଲାଭ ପ୍ରଦାନ କରିବେ। କିନ୍ତୁ ଯେଉଁ ସିଂହରାଶି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ରେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଶନିଦେବଙ୍କର ଏ ଯେଉଁ ଦିନ ରହିବ ବା ସ୍ଥିତି ରହିବ, ଏ ସମୟ ଅବଧିରେ ଆପଣ ଆପଣଙ୍କ ବିଜନେସ୍କୁ ରିଷ୍ଟ୍ରକ୍ଚର କରିବେ। ଆପଣ ଶାନ୍ତିର ସହ ବସିକି ନିଜ ବିଜନେସ୍ ବିଷୟରେ ଭାବିବେ, ତାପରେ ଇନଭେଷ୍ଟମେଣ୍ଟ କରିବେ। ତା ସହିତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ, ଏ ଜିନିଷକୁ ନେଇକି ଆପଣ ଭାବନ୍ତୁ। ତା ସହିତ ଶନିଦେବ ସପ୍ତମ ଭାଗରେ ବସିକି ପୂର୍ବରୁ ଯଦି ଆପଣଙ୍କୁ ଦେଖୁଛନ୍ତି, ତ ସେସବୁକୁ ଆପଣ ସ୍ଲୋ କରନ୍ତୁ। ଆପଣ ଆପଣଙ୍କ ଡିସିସନକୁ ବନ୍ଦ କରିବେ, ଏହା ବୁଝିବାର ଆପଣଙ୍କୁ ସମୟ ଦେଇଛି। ଏପରି ସ୍ଥିତିରେ ଯଦି ଆପଣ ଦେଖିବେ, ବୈବାହିକ ଜୀବନକୁ ନେଇକି ବିଶେଷ ଭାବରେ ଆପଣଙ୍କୁ ଶୁଭ ତ ଦେଖିବା ପାଇଁ ମିଳିବ, କାରଣ ସପ୍ତମ ଭାଗର ସ୍ୱାମୀ ସପ୍ତମ ଭାଗରେ ରହିବେ। କିନ୍ତୁ ସପ୍ତମ ଭାଗରେ ତାଙ୍କର ବସିବା, ଯଦି ପୂର୍ବରୁ ଆପଣଙ୍କର ଲାଇଫରେ କିଛି ପ୍ରୋବ୍ଲେମ୍ ଚାଲୁଛି, ପତି ପତ୍ନୀଙ୍କ ଭିତରେ ବହୁତ ଅଧିକ ଲଢ଼େଇ ଝଗଡ଼ା ଚାଲୁଛି, ତ ସେଠି 45ରୁ 40 ଦିନ ଯେଉଁ ରହିବ, ତ କହିବା ଆପଣ ଆପଣଙ୍କ ବୈବାହିକ ଜୀବନରେ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ପତି ପତ୍ନୀ ବସିକି ଜଣେ ଆଉ ଜଣଙ୍କ ସହ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବୈବାହିକ ଜୀବନରେ ପୁଣି ଥରେ ସ୍ଥିତିରେ ପରିବର୍ତ୍ତନ ହେବ, ଆପଣଙ୍କ ସମ୍ପର୍କରେ ପରିବର୍ତ୍ତନ ହେବ। ଯଦି କୋର୍ଟ କଚେରୀ ଯିବା ପାଇଁ ଇଚ୍ଛା କରୁଛନ୍ତି, ତ ଏ ସମୟ ଅବଧିରେ ଆପଣ ସାବଧାନ ରୁହନ୍ତୁ, ଆପଣଙ୍କ ସମ୍ପର୍କକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶନିଦେବ ଆପଣଙ୍କୁ ସହଯୋଗ ଦେବେ। ବୈବାହିକ ଜୀବନରେ ନିର୍ଣ୍ଣୟ ଭାବିଚିନ୍ତିକି ଆପଣ ନିଅନ୍ତୁ। ଶନିଦେବ ଏ ଭାଗରେ ବସିକି ଆପଣଙ୍କ ବୈବାହିକ ଜୀବନକୁ ପ୍ରଗାଢ଼ କରିବା ପାଇଁ ଚେଷ୍ଟା କରିବେ, ବହୁତ ଭଲ ପରିଣାମ ମଧ୍ୟ ଦେବେ। ତା ସହିତ ପାର୍ଟନରସିପ୍ ଯଦି ଆପଣ କରୁଛନ୍ତି, ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଚାଲୁଛି, ତ ସେସବୁକୁ ନେଇ କେଉଁଠି ନା କେଉଁଠି ଶୁଭତା ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଆମେ କହିବା ସିଂହରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଶନିଦେବ ବିଜନେସ୍, ବୈବାହିକ ଜୀବନକୁ ଭଲ କରିବେ। ଏହା ସହିତ ଆପଣ ଦେଖିବେ ପାର୍ଟନରସିପ୍ ଆଉ ବିଜନେସ୍ରେ ଲାଭ ମିଳିବ। କିନ୍ତୁ ଯଦି କିଛି ଆପଣ ଡିସିସନ୍ ନେଉଛନ୍ତି, ତ ସେଠି ଆପଣଙ୍କୁ ସ୍ଲୋ ରହିବାକୁ ପଡ଼ିବ, ରିଷ୍ଟ୍ରକ୍ଚରିଂ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଆଉ ତାପରେ ଯେବେ ମାର୍ଗୀ ହେବେ ଆଉ ଭଲ ପରିଣାମ ଆପଣଙ୍କୁ ମିଳିବ। ଏବେ କହିବା କି ଶନିଦେବଙ୍କର ଯେଉଁ ତୃତୀୟ ଦୃଷ୍ଟି ଆପଣଙ୍କ ନାଇନ୍ଥ ହାଉସ୍ ଉପରେ ପଡ଼ିବ, ତ ଏଠି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ବିଶେଷ ରୂପରେ ଅସ୍ତଗତ ଅବସ୍ଥାରେ ଯଦି କହିବା, ପିତାଙ୍କ ସହ ସମ୍ବନ୍ଧ ଯାହା ପୂର୍ବରୁ ଆପଣଙ୍କର ଖରାପ ଥିଲା, ପିତାଙ୍କ ସହ ମନାନ୍ତର ମତାନ୍ତର ଚାଲୁଥିଲା, ତ ଏ ଦୃଷ୍ଟିର ମତଲବ ଏହା ରହିବ କି ଭାଗ ରିଲେଟେଡ଼ ସକାରାତ୍ମକତା ଆପଣଙ୍କୁ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ, ପିତାଙ୍କ ସହ ସମ୍ବନ୍ଧକୁ ଆପଣ ଭଲ କରିବେ। ଯଦି ଆପଣ ଯାତ୍ରା କୌଣସି କରୁଛନ୍ତି, ତ ଯାତ୍ରାରେ ଆପଣଙ୍କୁ ତ ଲାଭ ମିଳିବ, କିନ୍ତୁ ସମଝଦାରୀର ସହ ବାହନ ଚଲାନ୍ତୁ, ଏସବୁ ଜିନିଷର ଧ୍ୟାନ ରଖନ୍ତୁ। ଏହା ସହିତ ଯଦି ଏଠି ଆମେ ଆପଣଙ୍କୁ କହିବୁ, ଆପଣଙ୍କ ପାଇଁ କୋର୍ଟ କଚେରୀ ମାମଲାରେ ଶୁଭତା ମିଳିବ। କୋର୍ଟ କଚେରୀରେ କୌଣସି ମାମଲା ଚାଲୁଛି, ରେଜଲ୍ଟ ଆସିବାର ଅଛି, ତ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କିଛି ଭୁଲ କରିନାହାନ୍ତି, ତ ଆମେ ଆପଣମାନଙ୍କୁ କହୁଛୁ ଏ ସମୟ ଅବଧି ଆପଣଙ୍କୁ ବହୁତ ଖରାପ ରୂପରେ ଫସେଇପାରେ, ତ ଧ୍ୟାନର ସହ ଚାଲନ୍ତୁ। ଯଦି ଆପଣ ସବୁକିଛି ଠିକ୍ କରିଛନ୍ତି, ତ ଆପଣଙ୍କୁ ଯଦି କହିବା ଏଠି ସ୍ଥିତି ପକ୍ଷରେ ଆସିବ। ବିଦେଶ ରିଲେଟେଡ଼୍ କାମ କରିବାକୁ ଚାହୁଁଛନ୍ତି, ତ ବହୁତ ଭଲ ଶୁଭତା ମିଳିବ। ବିଦେଶ ଯିବାକୁ ଚାହୁଁଛନ୍ତି, ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ବି ଲାଭ ମିଳିବ, ଖର୍ଚ୍ଚରେ ଆପଣଙ୍କୁ ଲାଭ ମିଳିବ। ଏହା ସହିତ ଯଦି କହିବା କ୍ୟାରିୟର ମାମଲାରେ ବି ଆପଣଙ୍କୁ ଶୁଭତା ଦେଖିବାକୁ ମିଳିବ। କ୍ୟାରିୟରରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିବ ନାହିଁ, ବହୁତ ଭଲ ସମୟ ରହିବ। ପଦ ପ୍ରତିଷ୍ଠା, ମାନ ସମ୍ମାନର ପ୍ରାପ୍ତି ଆପଣଙ୍କୁ ଅବଶ୍ୟ ହିଁ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା ପରିବାର ଭାଗର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ପରିବାରରେ ଯଦି କିଛି ପ୍ରୋବ୍ଲେମ୍ ଚାଲୁଥିଲା, ତ ସେସବୁ ପ୍ରୋବ୍ଲେମରୁ ଆପଣଙ୍କୁ ଲାଭ ମିଳିବ। ଏହା ସହିତ ଯଦି କହିବା ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସ୍ଥିତି ବନୁଛି, ଏଠି ବହୁତ ଭଲ ସ୍ଥିତି ବନିବ। ତା ସହିତ ପ୍ରେମ ସମ୍ବନ୍ଧ ମାମଲା ବିଷୟରେ ଯଦି କହିବା, ତ ଆପଣଙ୍କୁ ଅନୁକୂଳତା ମଧ୍ୟ ଦେଖିବାକୁ ମିଳିବ। ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କର ସ୍ଥାପିତ ରହିବ। ଯେଉଁ ପ୍ରେମ ସମ୍ବନ୍ଧରେ ଲଗାତାର ଆପଣଙ୍କର ବାଦ ବିବାଦ ଚାଲୁଥିଲା, ତ 30 ଜାନୁଆରୀରୁ 6 ମାର୍ଚ୍ଚର ଯେଉଁ ସମୟ ଅବଧି ରହିବ, ଆପଣ ବହୁତ ହି ସ୍ମୁଥଲି ଆପଣଙ୍କ ଲଭ୍ ଲାଇଫ୍କୁ ଆଗକୁ ନେବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଶିକ୍ଷାରେ ଆପଣଙ୍କର ମନ ଲାଗିବ, ଶିକ୍ଷା କ୍ଷେତ୍ରରେ ସଫଳତା ଲାଗିବ। ରିସର୍ଚ୍ଚ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିବ, ସ୍ଥିତି ବହୁତ ଭଲ ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଯଦି ଆପଣ ବିଜନେସ୍କୁ ନେଇକି ନିଜ ବିଜନେସ୍ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତ ସେସବୁ ପାଇଁ ସ୍ଥିତି ବହୁତ ଭଲ ରହିବ। କାରଣ ଷଷ୍ଠ ଭାଗର ଯେହେତୁ ସ୍ୱାମୀ, ତ ଶନିଦେବଙ୍କର ଯେଉଁ ସପ୍ତମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ଆଉ ସବୁଠାରୁ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଶନିଦେବ ତ ଆପଣଙ୍କ ଜୀବନକୁ ନୁକସାନ ପହଞ୍ଚେଇବେ, ଆପଣଙ୍କ ଭିତରେ କ୍ରୋଧ, ଚିଡ଼ଚିଡ଼ାପଣ, ତରତର ହୋଇ ଡିସିସନ୍ ନେବା, କ୍ରିଟିକାଲ କଣ୍ଡିସନ୍ ବନେଇ ପାରନ୍ତି। ସେଥିପାଇଁ ଶନିଦେବଙ୍କର ଏ ଯେଉଁ ଦୃଷ୍ଟି ପଡ଼ିବ, ଏହା ଲଗାତାର 2.5 ବର୍ଷ ପର୍ଯ୍ୟନ୍ତ ପଡ଼ିବ। ତ ଆପଣ ସିଂହରାଶି ଏ କଥାକୁ ଭାବନ୍ତୁ, ଆପଣଙ୍କର ହେଲ୍ଥକୁ ନେଇକି ଆପଣଙ୍କୁ ସଚେତନ ରହିବାର ଦରକାର, ହେଲ୍ଥର କେୟାର କରିବା ଦରକାର, ଖାଦ୍ୟପେୟରେ ନିୟନ୍ତ୍ରଣ କରିବେ ତ ସ୍ଥିତି ବହୁତ ଭଲ ରହିବ। ତା ସହିତ ଶନିଦେବଙ୍କର ଯେଉଁ ଦଶମ ଦୃଷ୍ଟି ଆପଣଙ୍କ ଫୋର୍ଥ ହାଉସ୍ରେ ପଡ଼ିବ, ଅର୍ଥାତ୍ ଶନିଦେବ ଆପଣଙ୍କୁ ଏହି ସଂକେତ ଦେବେ କି ଆପଣଙ୍କୁ ଆପଣଙ୍କ ଚତୁର୍ଥ ଭାଗକୁ ନେଇ ସାବଧାନ ରହିବାର ଅଛି। ବିଶେଷ ଭାବରେ ମାତାଙ୍କ ସହ ସମ୍ବନ୍ଧ ଖରାପ ଥିଲେ ତାକୁ ଭଲ କରିବେ, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାବଧାନ ରୁହନ୍ତୁ। ଏହା ସହିତ ଚତୁର୍ଥ ଭାଗ ଯେଉଁ ରହିବ ଆପଣଙ୍କର ଫ୍ୟାମିଲିର ଭାଗ ହୋଇଥାଏ, ତ ଯଦି କହିବା ଆପଣ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଫ୍ୟାମିଲିକୁ ନେଇକି ଆଗକୁ ବଢ଼ିବାର ବିଶେଷ ଆବଶ୍ୟକତା ରହିଛି। ଏହା ସହ ମା ଭଉଣୀ ଯେଉଁମାନେ ରହିଛନ୍ତି ସିଂହରାଶିର ଜାତକ ଜାତିକା, ତ ଆପଣଙ୍କ ବିଷୟରେ ଯଦି କହିବା ଏ ସମୟ ଅବଧିରେ ଆପଣ ପରିବାର ସହ ସାମଞ୍ଜସ୍ୟ ବନେଇକି ରଖନ୍ତୁ, ସ୍ଥିତି ବହୁତ ହି ଭଲ ରହିବ। ତା ସହିତ ଆପଣ ସେକେଣ୍ଡ ହ୍ୟାଣ୍ଡ କୌଣସି ବାହନ ନେବାକୁ ଚାହୁଁଛନ୍ତି, ଯାଞ୍ଚ ପଡ଼ତାଳ କରନ୍ତୁ। ପ୍ରପର୍ଟି ନେବାକୁ ଚାହୁଁଥିଲେ ଭାବି ଚିନ୍ତିକି କରନ୍ତୁ। ଘର ନିର୍ମାଣ କରିବାକୁ ଚାହୁଁଥିଲେ ବି ଭାବି ଚିନ୍ତିକି କରନ୍ତୁ, କାରଣ ଯେଉଁ ଭାଗରେ ତାଙ୍କର ଦୃଷ୍ଟି ପଡ଼ିବ, ସେଠି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣଙ୍କ ଘରେ ବୃଦ୍ଧି ହେବ, ବିଦେଶରେ ଆପଣଙ୍କୁ ଲାଭ ମିଳିବ, କ୍ୟାରିୟରରେ ବି ଆପଣଙ୍କୁ ସଫଳତା ମିଳିବ, ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ଏ ସ୍ଥିତିରେ ଆପଣଙ୍କୁ ଲାଭ ମିଳିବ। ଉପାୟ ଆପଣ କ'ଣ କରିବେ କି ଶନିଦେବ ଶଶ ରାଜଯୋଗ ଯେହେତୁ ବନାଉଛନ୍ତି, ତ ଏମିତି ସ୍ଥିତିରେ ଯଦି ଆମେ କହିବା, ସିଂହରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କୁ କଳା କୁକୁରକୁ ରୁଟି ଖୁଆନ୍ତୁ, ଗରିବ ଲୋକଙ୍କୁ ମିଠା ଖୁଆନ୍ତୁ, ତା ସହିତ କଳା ଜୁତା, କଳା ଚପଲ, ଏସବୁ କମ୍ବଳ, କଳା କମ୍ବଳ କୌଣସି ଗରିବ ଲୋକଙ୍କୁ ଆପଣ ଦାନ କରନ୍ତୁ। ଏହାଦ୍ୱାରା ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।